ଚାଲନ୍ତୁ ଦେଖିବା, ମୋର ଜଣେ ସାଙ୍ଗ ରୋଷେଇ କରିବାରେ ତାଙ୍କେ ଲାଗିଛନ୍ତି ଏବେ। ମୁଁ ତ ଏବେ ଘରେ ନାହିଁ, ମାନେ ଆଙ୍କ ରୁମ୍ରେ ଆସିକି ରହିଛି। ତ ଆଜି ମୁଁ ଆସିଛି ସ୍ପେସିଆଲି ତମ ରୁମ୍କୁ। ତ ମୋ ପାଇଁ କ'ଣ ରୋଷେଇ କରିଛନ୍ତି?
ମୋ ବାଇଗଣ, ବିନ୍ସ, ଆଳୁ ମିକ୍ସ କରିକି
ରୋଷେଇ କରିବେ। ଦେଖନ୍ତୁ, ମାତ୍ର ଏତିକି ସାରା ପରିବା ପତ୍ର ରଖା ହେଇଛି, କାହିଁକି ନା ଏମାନେ ଜାଣିନାହାନ୍ତି ଯେ ମୁଁ ଆସିବି ବୋଲିକି। ମୁଁ ଆସିବି କହିଥିଲେ, ଆଗରୁ ଜାଣିଥିଲେ ବୋଧେ କ'ଣ ଚିକେନ୍ ମଟନ୍ର ବ୍ୟବସ୍ଥା ହେଇଥାନ୍ତା।
ହଁ, ଚିକେନ ଆଣିଲେ ବି ତୁ ଖାଇବୁନି।
କିନ୍ତୁ ମୋତେ ବାଇଗଣ ପସନ୍ଦ ନାହିଁ, କିନ୍ତୁ ସେମାନେ ଆଜି ବାଇଗଣକୁ ହିଁ ଫାଷ୍ଟ ପ୍ରାୟୋରିଟି ଦେଇଛନ୍ତି।
ବାଇଗଣ
ତ ସେ ଯାହା ବି ହଉ, ଖୁସିରେ ସାଙ୍ଗମାନେ ରାନ୍ଧିକି ଦେବେ ତ ଟେଷ୍ଟ ହିଁ ହେଇଥିବ। ରନ୍ଧା ସରିଲା ପରେ ଆପଣମାନେ ବି ଦେଖିନେବେ।
ନା, ଆମେ ରୋଷେଇ ଜାଣିନୁ।
ମାନେ ସମସ୍ତେ ଦେଖିପାରୁଥିବେ, ମୋ ସାଙ୍ଗଟି ପରିବା କାଟିବାରେ ବିଜି ଅଛି।
ମଶାରୀ ଝୁଲୁଥିଲା କେମିତି?
ଆଉ ମୁଁ ଯେ ଗୋଟେ କିଛି କାମ ଧାମ ନାହିଁ, ତାକୁ ହେଲ୍ପ କରିବା ବଦଳରେ ମୁଁ ବସିକି ଦେଖୁଛି କେମିତି କାଟୁଛନ୍ତି, କ'ଣ କରୁଛନ୍ତି ସବୁ। ନାରେ ମୋତେ ବହୁତ ମାନେ ଅତିଥି କହିକି ବହୁତ ଯତ୍ନରେ ରଖୁଛନ୍ତି ସମସ୍ତେ ପୁରା।
ହୁଁ।
ମାନେ ଯେତିକି ଯା କୁଣିଆ ଆସିଲେ ଯେତିକି ଯା ମେଣ୍ଟେନ୍ କରିବା କଥା ସବୁ କରୁଛନ୍ତି। ମୁଁ ମାନେ ମୋତେ ଏମିତି ଫିଲ୍ ହେଉଛି ମୁଁ ଗୋଟେ କୋଉ ଫରେନ୍ କଣ୍ଟ୍ରିରୁ ପଳାଇ ଆସିଛି। ମାନେ ଏତେ କେୟାରିଂ କରୁଛନ୍ତି, ଏତେ ବିଲିଭ୍ କରିବେନି। ଏଠି ଆଙ୍କ ରୁମ୍ରେ ନା ପାଞ୍ଚ ଛଅ ଜଣ ବୋଧେ ରହୁଛନ୍ତି। ସେ ପାଞ୍ଚ ଜଣ ଯାକ ସବୁ ମୋ ଜୁନିୟର, ଆଉ ଇଏ ତ ମୋ ସାଙ୍ଗ, ମୋ କ୍ଲାସମେଟ୍। ସମସ୍ତେ ମୋତେ ବହୁତ କେୟାର କରୁଛନ୍ତି। ଫାଇନାଲି ପରିବା କଟା ସରିଗଲା ତ ତାଙ୍କର ଓ ଆହୁରି ବାକି ଅଛି।
ଆହୁରି ଅଛି।
ଯୋଡ଼ି ରୁହନ୍ତୁ ଆମ ସହିତ, ଆଗକୁ ଆଉ କ'ଣ କ'ଣ ସେ ପରିବା ସହିତ ଆଉ ହଁ, ବାଇଗଣ କାଟି ସରିଲେ ଏବେ, ତାପରେ ଏଇଟା କ'ଣ ବିନ୍ସ, ତାପରେ ଏବେ ଆଳୁ କାଟୁଛନ୍ତି।
ବିନ୍ସ।
ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତାଙ୍କେ ଆଜି ମୋ ପାଇଁ କୋଉ ପ୍ରକାର ମାନେ ତାଙ୍କ ଷ୍ଟାଇଲରେ କେମିତି ରୋଷେଇ ବାସ କରିକି ଆମମାନଙ୍କୁ ଖାଇବା ପାଇଁ ଦେବେ, ଟିକେ ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି।
ସେଟା ଦେଖ।
ଆଉ ଟେଷ୍ଟ କ'ଣ ମୁଁ ଖାଇଲା ପରେ କହିବି ଆଉ ଆପଣମାନଙ୍କୁ। ଗୋଟେ ଆଣିଲେ ପରିବା ଧୋଇବା ପାଇଁ, ତ ତାଙ୍କର ଟେପ୍ଟା ନିକି ଖରାପ ହେଇଯାଇଛି। ସେଠି କପଡ଼ା ଲଗେଇକି ବାନ୍ଧିଛନ୍ତି, ସେଟାକୁ ଅଫ୍ କଲେ ଅଫ୍ ହଉନି କି ଅନ୍ କଲେ
No, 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 no.
ବହୁତ ପରିଶାନ କରୁଛି ସେଇ ଟ୍ୟାପ୍ଟା। ଦେଖନ୍ତୁ, ପାଣି ସେମିତି ଏକା ଲିକ୍ ହେଉଛି। ଏମାନେ ଅଫ୍ କରିବାକୁ ହେଲେ ଡାଇରେକ୍ଟ ଛାତ ଉପରେ ଯାଇକି ସେଇ ଯେଉଁ ମଟର ପାଖରେ ଯେଉଁ ଟ୍ୟାପ୍ଟା ଥାଏନି କି, ସେଇଟା ଯାଇକି ଅଫ୍ କରୁଛନ୍ତି ଡାଇରେକ୍ଟ। ତ ଦେଖିପାରୁଥିବେ ଆପଣମାନେ।
ବନ୍ଦ କର।
ବନ୍ଦ କର, ବନ୍ଦ ତ ହବନି, କେମିତି କରିବ?
କେମିତି କଲେ ଗୋଟେ ବନ୍ଦ ହବ? ଏ କେମିତି ହେଇଛି ରେ? ମୁଁ ହେଲେ ନା ଜାଣି।
ଆମର କବିତା ଏମିତି କଷିକି ଦେଲା କାମ। ନାଇଁ ଦିଦି, ଦେଖ।
କ'ଣ ହେଲା?
କାଇଁ?
ସବୁ କୁଆଡ଼େ ଯିବ ମୋତେ ଛାଡ଼ିକି? ରେଡ଼ି ହେଉଛ ଯେ?
ନା, ଆମେ କୁଆଡ଼େ ମାର୍କେଟ ଯିବୁ, ଆସିବୁନି ତୁ?
7ଟା ରାତିରେ ମାର୍କେଟ ଯିବ କି?
8ଟାରେ ଯିବୁ।
ଦେଖନ୍ତୁ, ସମସ୍ତେ ପୁରା ରେଡ଼ି ହେବାରେ ଲାଗି ପଡ଼ିଛନ୍ତି।
କାଲି କୁଆଡ଼େ ଯାଉଛି ପାଇଁ।
ମୁଁ ପୁରା କୁଟକୁଟା ଶୋଇଛି, ପୁରା କୋରାପୁଟିଆ ଭାଷାରେ କୁଟକୁଟା ଶୋଇଥିଲି। ଏବେ ଉଠିକି ଦେଖିଲା ବେଳକୁ ସମସ୍ତେ ପୁରା ରେଡ଼ି ଫେଡ଼ି ହେଇକି, ଆମ ସୁନ୍ଦରୀ ଜଣେ ଏଇଠି ପୁରା ରେଡ଼ି ହେଇକି ବସିଛନ୍ତି। ତମେ କ'ଣ ରେଡ଼ି ହେଇ ସାରିକି ଖାତା ନୋଟ୍ କାଢୁଛ? ହଉ, ଲିଷ୍ଟ କରିକି ଆଣିବ କି?
ଖାତାରେ ଲେଖିବି। ହଁ, ଆଉ କେତେ ସମୟ ରେଡି ହେବାକୁ ଲାଗିଲା ସେଠି ଲେଖିବି।
ମୁଁ ତ ଦେଖାଉଛି ତାଙ୍କ ରେଡ଼ି ହେବା ସାମାନ ଗୁଡ଼ାକ। ଦେଖନ୍ତୁ।
ଓୟା।
ଏ ୟୁଟ୍ୟୁବରେ ଦେଖିବ ୟା ବଲ ନାହିଁ ସେଠି।
କେତେ କ'ଣ କ'ଣ ରଖିଛନ୍ତି।
ଆମର କିଛି ରେଡି ହେବା ଜିନିଷ ନାହିଁ।
କେତେ ସାରା ପୁରା। ମାନେ ତମେମାନେ ମାର୍କେଟ ଯିବନି କି?
ଆଙ୍କେ ଜଣେ ପଢ଼ୁଛନ୍ତି, ଯିବନି?
ନାଇଁ ବୋଲା।
ଆଙ୍କେ କଲ୍ ଆସିଛି କି ନାଇଁ, ଫୋନରେ କଥା ହେବା ଆକ୍ଟିଂ କରୁଛନ୍ତି। ମୁଁ ଏଣ୍ଟ୍ରି ମାରିଲା। ଆଙ୍କେ ଜଣେ ତ ଭଉଣୀ ପୁରା ଦିନ ସାରା ରାତି ପଢ଼ୁଛନ୍ତି। ମୁଁ ଯେବେ ବି ଏ ରୁମ୍କୁ ଆସେ, ମୋତେ ଟିକେ ବି ଦେଖନ୍ତି ହିଁ ନାହିଁ। ମୁଁ କ'ଣ ଏତେ ଖରାପ? ମୁଁ କ'ଣ ଏତେ ଖରାପ? ଏବେ ବି ଦେଖିବନି କି ମୋତେ? ଏବେ ବି ଦେଖିବନି କି ମୋତେ? ଏ ମା, ମୁଁ କେତେ ଖରାପ। ମୁଁ ଯାଉଛି। ମୁଁ ଯାଉଛି। ଆଙ୍କେ ଜଣେ କାଳୀ ମାତା ହେଇକି ବଇଛନ୍ତି।
ଏଇଟା ବାହାରୁ ନାହିଁ ଯେ।
ଆକ୍ଚୁଆଲି କାଲି ଭଉଣୀମାନଙ୍କର ସମସ୍ତଙ୍କର ଏକ୍ଜାମ୍ ଅଛି ତ ସମସ୍ତେ ତାଙ୍କ ତାଙ୍କର ବିଜି ଅଛନ୍ତି।
ବିଜି ନା କଣ?
ପଢ଼ାପଢ଼ିକୁ ନେଇକି ବହୁତ ସିରିୟସ୍ ସେମାନେ। ମୋ କଥା ତ କିଏ ଶୁଣୁନାହାନ୍ତି। ପଢ଼ ପଢ଼, ଟପର ହେବାର ଅଛି ଯେମିତି କାଲିକୁ। ଆଙ୍କମାନଙ୍କର ଫୋର୍ଥ ସେମିଷ୍ଟାର ବାକି ରହିଯାଇଛି ତ କାଲିଠୁ ଷ୍ଟାର୍ଟ ହେବ।
ନାଇଁ, ମୁଁ ଜାଣିନି।
ଷ୍ଟପ୍ କରିବିନି। ଭଲସେ ରେଡ଼ି ହଉନା।
ଦେଖାଉ କାଏ।
ସେ ଆରି ହଳଦୀ ଲଗାଇଲା।
କପି କଲା ବୋଲ।
ଏ ଟିକେ ସୁନ୍ଦର ଦିଶଲା ଆଜି କେ ବଢିଆ ସୁନ୍ଦର।
ସୁନ୍ଦର ଲାଗୁଛ।
ଲଗାଇ ସେ ମକା।
ହାଇ କରିଦଉ।
ଏ ଭଗବାନ, ମାନେ ରୁମ୍ ନା କ'ଣ କହିବେ? ବାଏ ବାଏ, ଟାଟା। ବହୁତ ମିସ୍ କରିବି ଆଙ୍କ ରୁମ୍କୁ। ଏବେ ସମସ୍ତେ ବାହାରି ସାରିଲେଣି ବାହାରକୁ। ଏଇଠି ହାଇ କ'ଣ କରୁଛେ? ଦେଖନ୍ତୁ, ସେମାନଙ୍କର ଆଜି ଏକ୍ଜାମ୍ ଅଛି। ବହୁତ ଡରୁ, ମାନେ ଡରୁଛନ୍ତି ସେମାନେ, କେମିତି କ'ଣ ହେବ। ଷ୍ଟାର୍ଟିଂ ଦିନ ତ ସମସ୍ତଙ୍କୁ ଡର ଲାଗେ, ତ ଏମାନଙ୍କ ଭିତରେ ବି ସେଇ ପିଓରନେସ୍ଟା ଅଛି। ଦେଖାଯାଉ, ପରେ ପଚାରିକି କହିବା। ତାଙ୍କ ଏରିଆଟା ଏଇ ସାଇଡ଼୍ରେ ଥିଲା, ମୁଁ ଏଇ ତାଙ୍କ ରୁମ୍ରେ ରହୁଥିଲି। ଏବେ ସମସ୍ତେ ଆମେ ରାସ୍ତାରେ ଅଛୁ, ସମସ୍ତେ ଯାଉଛନ୍ତି। ତାଙ୍କର ଏକ୍ଜାମ୍ ଅଛି, ସେମାନେ ବହୁତ ଏକ୍ସାଇଟେଡ଼ରେ ଅଛନ୍ତି, ଆଜି ଏକ୍ଜାମ୍ ଦେବେ। ତାଙ୍କ ରୁମ୍ ଟୁ କଲେଜ ଯିବା ପାଇଁ ବହୁତ ବାଟ ପଡ଼େ ତ 2ଟାରେ ଅଛି, ସେମାନେ 1ଟାରେ ବାହାରି ପଡ଼ିଲେଣି। ଚାଲିଛନ୍ତି, ପୁରା ଚାଲିଛନ୍ତି, ମାରାଥନ୍ ଯାଉଛନ୍ତି ଯେମିତି ଲାଗୁଛି।